आज हमारे देश के लिए जरूरी है एक जय जवान और एक जय किसान, और फिर उसी से सारे देश का एक जय हिंद का नारा लगता है।
ଆସ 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 କରିବା ଚାଷ, ଆସ ଆସ। ହସ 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 ସବୁରି ମୁହଁରେ ଫୁଟିବ ହସ। ଜୈବିକ ହେଉ କି ଯାନ୍ତ୍ରିକ, ଚାଷ କରିବା ଲାଭଜନକ। ଗାଈ କୁକୁଡ଼ା ମାଛ ଛତୁ କି ଫୁଲ ଗଛ, ପରିବା ହଉ କି ଫଳ, ମିଳୁଛି ଜ୍ଞାନ କୌଶଳ। ଚାଷ ଆମ ଚାଷ, ଚାଷ ଆମ ଚାଷ, ଚାଷରେ ଅଛି ହସ, ଚାଷରେ ଅଛି ହସ।
ନମସ୍କାର। ନୂଆ ବର୍ଷରେ ଆମ ଚାଷର ଏଇ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣ ଦେଖିବେ କଦଳୀ ଗଛର ବର୍ଜ୍ୟରୁ ସମ୍ପଦ ସୃଷ୍ଟି, ଆଗ୍ରି କ୍ଲିନିକ୍ ଓ ଆଗ୍ରି ବିଜନେସ୍ ସେଣ୍ଟର ଘେନି ପରାମର୍ଶ, ଯୁବ ଉଦ୍ୟୋଗୀଙ୍କ ପଲ୍ଟ୍ରି ଓ ବ୍ରିଡିଂ ଫାର୍ମ ଏବଂ ସମସ୍ୟା ଓ ସମାଧାନ।
ଚାଷ ଆମ ଚାଷ।
ଅନେକ କ୍ଷେତ୍ରରେ ବର୍ଜ୍ୟରୁ ବି ସୃଷ୍ଟି ହୋଇପାରେ ସମ୍ପଦ। ଠିକ୍ ସେମିତି କଦଳୀ ବଗିଚାରେ ମଧ୍ୟ କଦଳୀ କାନ୍ଦି କାଟି ନେବା ପରେ ଗଛର ବିଭିନ୍ନ ଅଂଶ ଉପଯୋଗ କରି ଆପଣ ଲାଭବାନ ହୋଇପାରିବେ। ଆଜି ଦେଖିବା ସେ ସମ୍ପର୍କିତ ଏକ ସୁନ୍ଦର ପ୍ରକଳ୍ପ।
ଏଠି କମାଲ କରୁଛି କଦଳୀ ଗଛ। ବର୍ଜ୍ୟରୁ ଜନ୍ମ ନେଉଛି ଭଳିକି ଭଳି ଖାଦ୍ୟ ଓ ବ୍ୟବହାର ଯୋଗ୍ୟ ସାମଗ୍ରୀ। ଜମାରୁ ନଷ୍ଟ ହେଉନି କଦଳୀ ଗଛର ସାମାନ୍ୟତମ ଅଂଶ। କାନ୍ଧି କାଟି ନେବା ପରେ କଦଳୀ ଗଛଗୁଡ଼ିକ ଚାଷୀ ପାଇଁ ସିନା ଅଦରକାରୀ, ହେଲେ ଏହି ଉଦ୍ୟୋଗ ପାଇଁ ତାହା ଖୁବ୍ ମୂଲ୍ୟବାନ। ଏ ହେଉଛି ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଅଞ୍ଚଳରେ ଗଢ଼ି ଉଠିଥିବା ଏକ ଅଭିନବ ଉଦ୍ୟୋଗ, ଯେଉଁଠି କଦଳୀ ଗଛର ଗଣ୍ଡି ଓ ଶୁଖିଲା ପତ୍ର ଆଦିକୁ କଞ୍ଚାମାଲ ଭାବେ ବ୍ୟବହାର କରି ସେଥିରୁ ତିଆରି ହେଉଛି ଭଳିକି ଭଳି ସାମଗ୍ରୀ ଓ ସୁଆଦିଆ ଖାଇବା ଜିନିଷ।
2020 ମସିହା ଯେତେବେଳେ ଆମର ଆପ୍ରୁଭାଲ୍ ହେଲା ଏଇଟା, ତ ସେତେବେଳେ ଆମେ 350 ଜଣ କଦଳୀ ଚାଷୀ ଯେଉଁ ଅଛନ୍ତି ଆମର ବାଲିଅନ୍ତା ବ୍ଲକରେ, ସେମାନଙ୍କୁ ନେଇକରି ଆରମ୍ଭ କରିଥିଲୁ। ବର୍ତ୍ତମାନ କିନ୍ତୁ ଆମ ପାଖେ ପାଖାପାଖି 1000 ଜଣ କଦଳୀ ଚାଷୀ ଯୋଡ଼ି ହେଲେଣି।
ପ୍ରତାପ ରୁଦ୍ରପୁରରେ ଥିବା ଏହି ଜୟଦେବ ବାନାନା କଦଳୀ ଚାଷୀ ଓ ଶିଳ୍ପୀ ସଂଘର ମୂଳମନ୍ତ୍ର ହେଉଛି ବେଷ୍ଟ ଫ୍ରମ୍ ୱେଷ୍ଟ। ଏବେ ଆସନ୍ତୁ ଦେଖିବା ଏହି ଉଦ୍ୟୋଗରେ କେମିତି କଦଳୀ ଗଛର ପ୍ରତିଟି ଅଂଶ କାମରେ ଲାଗୁଛି। ଏଠି କଦଳୀ ଗଣ୍ଡିକୁ କାଟି ବାହୁଙ୍ଗାରୁ ତନ୍ତୁ ବା ଫାଇବର ବାହାର କରାଯାଉଛି। ତନ୍ତୁକୁ ପାଣିରେ ଧୋଇ ଭଲ ଭାବେ ଶୁଖାଇ ତନ୍ତ ସାହାଯ୍ୟରେ ତାକୁ ବୁଣାଯାଉଛି ଓ ସେଥିରୁ ତିଆରି ହେଉଛି ବ୍ୟାଗ୍ ଓ ଅନ୍ୟାନ୍ୟ ଆଧୁନିକ ବ୍ୟବହାରଯୋଗ୍ୟ ସାମଗ୍ରୀ।
ଯେହେତୁ ବହୁତ କଦଳୀ ଚାଷ ହେଉଛି, ତାକୁ ନେଇକି ଆମେ କିଛି ନୂଆ ଜିନିଷ କରିବା। ତ ଏଇଟା ଯେତେବେଳେ ଆମ ମୁଣ୍ଡକୁ ଆସିଲା, ଆମେ କହିଲୁ ଯେ କଦଳୀ ଗଛ ଯେତେବେଳେ କଦଳୀଟାକୁ ସେମାନେ ନେଇଯାଉଛନ୍ତି, ଏଠି ତ ମୋଷ୍ଟଲି ବ୍ୟାକ୍ୟାର୍ଡ଼ କଲ୍ଟିଭେସନ୍ ହେଉଛି, ଅଳ୍ପ କିଛି ଜଣ ବି କରୁଛନ୍ତି କମର୍ସିଆଲ କଲ୍ଟିଭେସନ୍। ତ ଆମ ଫାଷ୍ଟ ଟାର୍ଗେଟ୍ ହେଲା କି ଆମେ ସେ କଦଳୀ ଗଛଟାକୁ ଫୋପାଡ଼ି ଦେଉଛନ୍ତି, ତ କିଛି ବି ୟୁଜ୍ ହେଉନି। ସେ ୟୁଜ୍ ଆମେ ସେଇ ଯେଉଁ ଫୋପାଡ଼ି ଦେଉଛନ୍ତି ଜିନିଷଟା, ୱେଷ୍ଟେଜଟା କେମିତି ଆମେ ୟୁଜ୍ କରିବା। So best out of waste, that is our motto.
ତନ୍ତୁ ବାହାର କରିସାରିବା ପରେ ବଳକା ଖଦଡ଼ା ଅଂଶରୁ ମେସିନ୍ ସାହାଯ୍ୟରେ ଜଳୀୟ ଅଂଶ ନିଷ୍କାସନ କରିଦିଆଯାଉଛି ଏବଂ ତାକୁ କୁଣ୍ଡରେ ପକାଯାଉଛି ଜିଆଖତ ପ୍ରସ୍ତୁତି ପାଇଁ। ଜଳୀୟ ଅଂଶରୁ ମଧ୍ୟ ତରଳ ଜୈବିକ କୀଟନାଶକ ପ୍ରସ୍ତୁତ ପାଇଁ ଚେଷ୍ଟା ଚାଲିଛି, ଯାହାକି ଚାଷ ପାଇଁ ଖୁବ୍ ଉପଯୋଗୀ ହେବ। ଚାଷ ପାଇଁ ଆଉ ଏକ ଉପାଦେୟ ସାମଗ୍ରୀ ମଧ୍ୟ ମିଳୁଛି କଦଳୀ ଗଛର ଶୁଖିଲା ପତ୍ରରୁ। ତାହା ହେଉଛି ବାୟୋଚାର। ଡ୍ରମ୍ ଭଳି ଦିଶୁଥିବା ଏହି ସ୍ୱତନ୍ତ୍ର ଚୁଲାରେ କଦଳୀ ଗଛର ଶୁଖିଲା ପତ୍ରକୁ ଜାଳି ସେଥିରୁ ଦରପୋଡ଼ା ଜୈବିକ ପାଉଁଶ ବା ବାୟୋଚାର ପ୍ରସ୍ତୁତ କରାଯାଉଛି।
CSR IMMT ଭୁବନେଶ୍ୱରରେ ତାଙ୍କର ସହିତ ଆମର କୋଲାବୋରେସନରେ ବାୟୋଚାର, ପୋଟାସିୟମ୍ ରିଚ୍ ବାୟୋଚାର ଗୋଟେ ଆମେ ଷ୍ଟାର୍ଟ କରିଛୁ। ସେଇଟା କ'ଣ ହେଉଛି ନା, ସେଇଟା ବହୁତ ମାଟିର ଉର୍ବରତା ବଢ଼ିବାରେ ବହୁତ କାମ ଦେବ।
କଦଳୀ ଗଛର ମଞ୍ଜାକୁ ତରକାରୀ କରାଯାଏ, ଏକଥା ସମସ୍ତେ ଜାଣନ୍ତି। ହେଲେ ଏଠି ମୂଲ୍ୟଯୁକ୍ତ ଉତ୍ପାଦ ଭାବେ କଦଳୀ ମଞ୍ଜାରୁ ହାତରନ୍ଧା ଖଟା ମିଠା ଓ ଖଟା ଲୁଣି ଆଚାର, ସୁଆଦିଆ ବଡ଼ି ଏବଂ ପାମ୍ପଡ଼ ଆଦି ତିଆରି କରି ବିକ୍ରି କରାଯାଉଛି।
ମଞ୍ଜାରୁ ନେଇକି ଆମେ ବହୁତ ଗୁଡ଼ିଏ ଇନୋଭେଟିଭ୍ ପ୍ରଡ଼କ୍ଟସ୍ ବି କରୁଛୁ, ଯେମିତିକି ଆଚାର, ତିନି ପ୍ରକାର ଆଚାର କରୁଛୁ, ପାମ୍ପଡ଼ ତିଆରି କରୁଛୁ, ଦୁଇ ପ୍ରକାରର ବଡ଼ି ତିଆରି କରୁଛୁ। ଏବେ ଚେଷ୍ଟା ବି ଚାଲିଛି ଆମେ ଜାମ୍ ବି କରିବୁ। ତ ଏମିତି ଗୋଟେ ବହୁତ ଖାଦ୍ୟୋପଯୋଗୀ ବି ପଦାର୍ଥ ଆମେ ତିଆରି କରୁଛୁ। ତା ଛଡ଼ା ଚାଷ ଉପଯୋଗୀ, ମାନେ ଚାଷୀ ଭାଇମାନଙ୍କ ପାଇଁ ଆମେ ତିଆରି କରୁଛୁ କ'ଣ ନା, ଯେଉଁ ଜୀବସାର ମୁଁ କହୁଥିଲି ଟିକେ ପୂର୍ବରୁ ଯେ ଜୀବସାରଟା ଆମେ ସେଇ ଯେଉଁ ଖଦଡ଼ା ଅଂଶ ତାକୁ ଆମେ ପ୍ରୋସେସିଂ କରିକି ଜୀବସାର ତିଆରି କରୁଛୁ। ଏଥିରେ ବହୁତ ପୋଟାସିୟମ୍ ବି ରହୁଛି, ତ ଏଇଟା ଚାଷ ପାଇଁ ବହୁତ ଭଲ ଉପଯୋଗୀ ରହୁଛି।
ଏଠାରେ ପ୍ରସ୍ତୁତ ଗୋଟିଏ ପ୍ରକାର ସ୍ୱତନ୍ତ୍ର ମଞ୍ଜା ଆଚାର ମଧୁମେହ ବା ଡାଇବେଟିସ୍ ଥିବା ଲୋକମାନେ ବି ଖାଇପାରିବେ। ବିଭିନ୍ନ ମେଳା ମହୋତ୍ସବରେ ମଧ୍ୟ ଏହିସବୁ ଆଚାର, ବଡ଼ି ଓ ପାମ୍ପଡ଼ ପ୍ରତି ଲୋକଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ଦେଖିବାକୁ ମିଳୁଛି।
ମଧୁମେହ ରୋଗୀ ବି ଅଛନ୍ତି, ତାଙ୍କ ପାଇଁ ବି ଆମେ ସ୍ପେଶିଆଲ ଆଚାର ବି ତିଆରି କରୁଛୁ ବିନା ମିଠାର। ଏଇସବୁ ଗୁଡ଼ାକ ସେମାନେ ବି ବର୍ତ୍ତମାନ ମାର୍କେଟରେ ବହୁତ ଜାଗାରେ ଉପଲବ୍ଧ ହେଲାଣି ଏବଂ ଆମେ ଚେଷ୍ଟା କରୁଛୁ କି ତାକୁ ପୁରା ସବୁଆଡ଼େ ସେଟା ବ୍ୟାପକ ପ୍ରସାର ଆମେ କରିବୁ ବୋଲି। ଯେହେତୁ ଆମର ଏଇ ସବୁଗୁଡ଼ାକ ଇନୋଭେଟିଭ୍ ପ୍ରଡ଼କ୍ଟସ୍, ତେଣୁକରି ଆମେ ବର୍ତ୍ତମାନ ଟିକିଏ ମାର୍କେଟିଂରେ ଚ୍ୟାଲେଞ୍ଜେସ୍ ଫେସ୍ କରୁଛୁ, କିନ୍ତୁ ଭାବୁଛୁ ଆଗାମୀ ଦିନରେ ଆମ ସେ ଚ୍ୟାଲେଞ୍ଜେସ୍ ରହିବନି। ପାଖାପାଖି 30-40 ଜଣ ପିଲା ବର୍ତ୍ତମାନ ଏନଗେଜ୍ ଅଛନ୍ତି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ଏ ଆମ ଲୋକାଲିଟିରେ ପାଖାପାଖି ପିଲାମାନେ ବାହାରକୁ ନ ଯାଆନ୍ତୁ, ସେମାନେ ଏଇଠି ପାଖରେ ଏମ୍ପ୍ଲୟମେଣ୍ଟ ପାଆନ୍ତୁ।
କେବଳ ଖୋର୍ଦ୍ଧା ବାଲିପାଟଣା କାହିଁକି, ଆମ ରାଜ୍ୟର ଯେଉଁସବୁ ଅଞ୍ଚଳରେ ବ୍ୟବସାୟିକ ଭିତ୍ତିରେ ବ୍ୟାପକ କଦଳୀ ଚାଷ ହେଉଛି, ସେସବୁ ସ୍ଥାନରେ ଯଦି ଗୋଟିଏ ଲେଖାଏଁ ଏଭଳି ଉଦ୍ୟୋଗ ପ୍ରତିଷ୍ଠା ହୋଇପାରନ୍ତା, ତେବେ କଦଳୀ ବର୍ଜ୍ୟରୁ ପ୍ରସ୍ତୁତ ସାମଗ୍ରୀର ଆଦୃତି ବଢ଼ିବା ସହିତ ନିଶ୍ଚିତ ରୂପେ ନିଯୁକ୍ତି ସୃଷ୍ଟି କ୍ଷେତ୍ରରେ ମଧ୍ୟ ନୂଆ ସମ୍ଭାବନା ସୃଷ୍ଟି ହୋଇଥାନ୍ତା।
ଯୁବ ଉଦ୍ୟୋଗୀଙ୍କ ପାଇଁ ଏଗ୍ରି କ୍ଲିନିକ୍ ଏବଂ ଏଗ୍ରି ବିଜନେସ୍ ସେଣ୍ଟର ଏକ ଭଲ ରୋଜଗାରର ସୁଯୋଗ। ତେବେ ଏହାକୁ କିପରି ପ୍ରତିଷ୍ଠା କରିବେ, ଆଜି ସେ ସମ୍ପର୍କରେ ଜାଣିବା।
ଆମେ ଜାଣିଛେ ଆମ ଦେଶରେ ବହୁତ ଏଗ୍ରିକଲଚର ଗ୍ରାଜୁଏଟ୍ସ ଅଛନ୍ତି କିମ୍ବା ବାୟୋଲୋଜିକାଲ ଗ୍ରାଜୁଏଟ୍ସ ଅଛନ୍ତି, ଯେଉଁମାନେ ଆଜିକାଲି ଅନଏମ୍ପ୍ଲଏଡ଼୍ ଅଛନ୍ତି। ଯେମିତି ଡକ୍ଟର୍ସ ମାନେ ଆଜିକାଲି ନିଜର କ୍ଲିନିକ୍ କରିପାରୁଛନ୍ତି, ସେମିତି ଏଇ ସମସ୍ତେ ବି ଏଗ୍ରିକଲଚରରେ ଏଗ୍ରି କ୍ଲିନିକ୍ କରିପାରିବେ ଆଉ ଏଗ୍ରି ବିଜନେସ୍ ସେଣ୍ଟର କରିପାରିବେ। ଆଜି ଆସନ୍ତୁ ଜାଣିବା ଏଗ୍ରି କ୍ଲିନିକ୍ ଆଉ ଏଗ୍ରି ବିଜନେସ୍ ସେଣ୍ଟର ବିଷୟରେ। ପ୍ରଥମ ଜିନିଷ ହେଉଛି, ଏଗ୍ରି କ୍ଲିନିକ୍ ହେଉଛି ଗୋଟେ କ୍ଲିନିକ୍ ଟାଇପ୍ର ଜିନିଷ, ଯେଉଁଥିରେ କି ଆମ ଚାଷୀ ଭାଇମାନଙ୍କୁ ଆମେ ଆଡ଼ଭାଇଜରୀ ଦେବା, ଯେମିତିକି ତାଙ୍କର କିଛି ଗଛରେ କି ଫସଲରେ କିଛି ରୋଗ ପୋକ ଲାଗିଲା, ତାଥିରେ ସେମାନେ କ'ଣ ଆପ୍ଲାଏ କରିବେ, ସେସବୁ ଆଡ଼ଭାଇସ୍ ଦେଇପାରିବା। ଗାଈ ଗୋରୁଙ୍କୁ ରୋଗ ହେଲା କି ଟୀକା ନେବାର ଅଛି, ସେଇ ବିଷୟରେ ବି ଆଡ଼ଭାଇସ୍ ଦିଆଯାଏ। ସେଇ ସବୁକୁ କୁହନ୍ତି ଏଗ୍ରି କ୍ଲିନିକ୍ସ, ଯେଉଁଥିରେ କି ଏକ୍ସପର୍ଟ ଆଡ଼ଭାଇସ୍ ଦେବାର ସୁବିଧା ରହୁଛି। ଆଉ ଏଗ୍ରି ବିଜନେସ୍ ସେଣ୍ଟର ହେଉଛି, ୟା ନେମ୍ ହିଁ ସଜେଷ୍ଟ କରୁଛି, ଏଇଟା ଗୋଟେ କମର୍ସିଆଲ ୟୁନିଟ୍, ବିଜନେସ୍ ମୋଡ଼ରେ ଚାଲିବ, ଯେଉଁଥିରେ କି ଟ୍ରେନିଂ ପାଇଥିବା କିଛି ଏଗ୍ରିକଲଚର ପ୍ରଫେସନାଲ୍ସ, ଯେଉଁମାନେ କି ଗ୍ରାଜୁଏଟ୍ସ ଅଫ୍ ଏଗ୍ରିକଲଚର ହେଇପାରନ୍ତି କିମ୍ବା ଡିପ୍ଲୋମା ହୋଲ୍ଡର୍ସ ହେଇପାରନ୍ତି, ଆଉ ବାୟୋଲୋଜିକାଲ ସାଇନ୍ସର ବି ଯଦି ଷ୍ଟୁଡେଣ୍ଟସ୍ ଅଛନ୍ତି, ସେମାନେ with PG in any agriculture subject ଯଦି କରିଛନ୍ତି, ସେ ସମସ୍ତେ କଷ୍ଟମ୍ ହାଇରିଂ ସେଣ୍ଟର୍ସ କରିପାରିବେ କିମ୍ବା sale of input center। Input ଯେମିତିକି ସାର ହେଲା, ଔଷଧ ହେଲା, ଗାଈ ଗୋରୁଙ୍କର ମେଡ଼ିସିନ ହେଲା, ଡ୍ରଗ୍ସ ଯେଉଁଟା ହେଉଛି କି ତାଙ୍କ ଭ୍ୟାକ୍ସିନ୍ ହେଲା, କିମ୍ବା ନିଜର ଗୋଟେ ଟ୍ରେନିଂ ସେଣ୍ଟର ବି ଏଗ୍ରିକଲଚର ଉପରେ କରିପାରିବେ। ତ ଆଜି ଆସନ୍ତୁ ଜାଣିବା କି ଏଇ ଏଗ୍ରି କ୍ଲିନିକ୍ ଆଉ ଏଗ୍ରି ବିଜନେସ୍ ସେଣ୍ଟର ଦ୍ୱାରା କ'ଣ କ'ଣ ସୁବିଧା ଗଭର୍ଣ୍ଣମେଣ୍ଟ ଆମକୁ ଦେଇପାରୁଛନ୍ତି।
AC ଆଉ ABCର ଗୋଟେ ରିଭାଇଜ୍ଡ ଗାଇଡ଼ଲାଇନ୍ ଆସିଲା 2018ରେ। ଆଉ ଏଇ ଗାଇଡ଼ଲାଇନଟା, ମାନେ ଏଇ ପୁରା ପ୍ରୋଜେକ୍ଟଟାକୁ ହ୍ୟାଣ୍ଡେଲ୍ କରନ୍ତି ଆମ Ministry of Agriculture and Farmers Welfare, Government of India, NABARD ସାହାଯ୍ୟରେ। ଆଉ ଏଇ ୟା ପାଇଁ ଯେଉଁ ଟ୍ରେନିଂଟା ଦିଆଯାଉଛି, ସେଇଟା ମ୍ୟାନେଜ ଇନଷ୍ଟିଟ୍ୟୁଟ୍ ଯେଉଁଟା ଅଛି ହାଇଦ୍ରାବାଦରେ, ସିଏ ଦିଅନ୍ତି। ଏଇଟା ଗୋଟେ 45 ଦିନିଆ ରେସିଡେନ୍ସିଆଲ ଟ୍ରେନିଂ ପ୍ରୋଗ୍ରାମଟେ। ଆସନ୍ତୁ ଜାଣିବା କି କିଏ କିଏ ଏଲିଜିବଲ୍ ୟା ପାଇଁ। ଫାର୍ଷ୍ଟ ଜିନିଷ ହେଉଛି, ସେଇ ସମସ୍ତେ ଆପ୍ଲାଏ କରିପାରିବେ ଯାହାଙ୍କର ଏଜ୍ 18ରୁ 60 ବର୍ଷ ଅଛି। ଟ୍ରେନିଂ ପିରିୟଡ଼ ଯେଉଁ 45 ଦିନର ଅଛି, ଏଇଟା ପୁରା ଫ୍ରି ଅଫ୍ କଷ୍ଟ ଅଛି। କେଉଁ କେଉଁ ଲୋକ ନେଇପାରିବେ? ଯେଉଁମାନଙ୍କର ଗ୍ରାଜୁଏସନ୍ ୟା ତ ଏଗ୍ରିକଲଚର ଆଉ ଏଲାଇଡ୍ ସାଇନ୍ସେସରେ ଥିବ, କିମ୍ବା ଯେଉଁମାନେ ବାୟୋଲୋଜିକାଲ ସାଇନ୍ସରେ ଗ୍ରାଜୁଏସନ୍ କରିଥିବେ, ତା ସହିତ PG କୌଣସି ବି ଏଗ୍ରିକଲଚର ସବଜେକ୍ଟରେ କରିଥିବେ, କିମ୍ବା ଡିପ୍ଲୋମା ହୋଲ୍ଡର୍ସ ଯଦି ଏଗ୍ରିକଲଚରର ଥିବେ, ଏଗ୍ରିକଲଚର କଲେଜେସରୁ ପାସ୍ ଆଉଟ୍ ହେଇଥିବେ, ସେ ସମସ୍ତେ ୟା ପାଇଁ ଏଲିଜିବଲ୍ ଅଛନ୍ତି। ଆଉ ଏଇ ଟ୍ରେନିଂଟା ନେଇ ସାରିଲା ପରେ, ଯେଉଁମାନେ ଆଇଡେଣ୍ଟିଫାଇ ହେଇଥିବେ ଟ୍ରେନିଂ ପାସ୍ କରିସାରିଲା ପରେ, ସେଇମାନେ ଯେଉଁ ଏଗ୍ରି କ୍ଲିନିକ୍ କିମ୍ବା ଏଗ୍ରି ବିଜନେସ୍ ସେଣ୍ଟର ବନେଇବାକୁ ଚାହୁଁଛନ୍ତି, ତାଙ୍କୁ ବ୍ୟାଙ୍କ ସହିତ ତାଙ୍କର ଯେଉଁ ସବସିଡ଼ିଟା ସେମାନେ ପାଇବା କଥା, ବ୍ୟାଙ୍କ ସହିତ ଲିଙ୍କ ହେଇଯିବ, ଯାହାଦ୍ୱାରା କି ତାଙ୍କୁ ଯେଉଁ ଲୋନ୍ଟା ଦରକାର, ସେଇଟା ବହୁତ ଇଜିଲି ଲୋନ୍ଟା ପାଇପାରିବେ। ଦେଖାଯାଇଛି, ରିସର୍ଚ୍ଚ ଫାଇଣ୍ଡିଂ ଅଛି କି ଆମ ଦେଶରେ କୃଷି ସେଇ ସମୟରେ ଅଗ୍ରଗତି ଆରାମରେ କରିପାରିବ, ଯେତେବେଳେ କୃଷି ପାଇଁ ଋଣ ସାହାଯ୍ୟରେ, ମାନେ ଋଣଟା ବହୁତ ସୁବିଧାରେ ମିଳୁଛି। ତ ଏଇ ସ୍କିମ୍ ଦ୍ୱାରା ଆମେ ଆରାମରେ ଋଣଟା ପାଇପାରୁଛେ। ଆଉ ଏଇ ଟ୍ରେନିଂ ଯେଉଁଠି ମ୍ୟାନେଜ ହାଇଦ୍ରାବାଦରେ ହେବ, ସେଇମାନେ ଏଇ 45 ଦିନ ଭିତରେ ପ୍ରତ୍ୟେକ କ୍ୟାଣ୍ଡିଡେଟ୍କୁ ଟ୍ରେନ୍ କରିବେ କି ସେ କ'ଣ କରିବାକୁ ଚାହୁଁଛନ୍ତି। ସପୋଜ୍ ଜଣେ ଘୁଷୁରୀ ଫାର୍ମଟେ କରିବାକୁ ଚାହୁଁଛନ୍ତି କି ଜଣେ ଆନିମାଲ ରିସୋର୍ସେସରେ କିଛି ଡିଜିଜ୍ ମ୍ୟାନେଜମେଣ୍ଟ ଉପରେ କରିବାକୁ ଚାହୁଁଛନ୍ତି, ଯିଏ ଯେଉଁଟା କରିବାକୁ ଚାହୁଁଛନ୍ତି, ସେଇ ହିସାବରେ ତାଙ୍କୁ ଆଡ଼ଭାଇଜରୀ ଆଉ ଟ୍ରେନିଂ ଦିଆଯାଏ। ଆପଣମାନେ ଇଣ୍ଡିଭିଜୁଆଲ ଫାର୍ମ ବି କରିପାରିବେ କିମ୍ବା ଗ୍ରୁପରେ ବି ଏଇ ପ୍ରୋଜେକ୍ଟଟାକୁ ନେଇପାରିବେ। ଯଦି ଆପଣ ଇଣ୍ଡିଭିଜୁଆଲ, ମାନେ ଏକୁଟିଆ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ସବସିଡି ମ୍ୟାକ୍ସିମମ୍ ସିଲିଂ ରହିବ 5 ଲକ୍ଷ। ଆଉ ଯଦି ଗ୍ରୁପ୍ ଅଫ୍ ଫାଇଭ୍ ନମ୍ବର୍ସ, ପାଞ୍ଚ ଜଣ ମିଶିକି କରୁଛନ୍ତି, ତାହେଲେ ମ୍ୟାକ୍ସିମମ୍ 100 ଲକ୍ଷ ଯାକେ ଆପଣଙ୍କୁ ସବସିଡି ବ୍ୟାଙ୍କ ଲିଙ୍କ ହେଇକି ଆପଣଙ୍କୁ ମିଳିଯିବ। ଏଇ ରିଭାଇଜ୍ଡ ଗାଇଡ଼ଲାଇନ୍ ଆସିବା ପୂର୍ବରୁ କ'ଣ ଥିଲା? ଗୋଟେ କୋଲାଟରାଲ ଡିପୋଜିଟ୍, ସିକ୍ୟୁରିଟି ଡିପୋଜିଟ୍ 10 ଲକ୍ଷ ଟଙ୍କାର ଦେବାକୁ ପଡ଼ୁଥିଲା, ଯେଉଁଟାକି ସରକାର ଏବେ ଉଠେଇ ଦେଇଛନ୍ତି। ଆଉ 10 ଲକ୍ଷ ଟଙ୍କା ଦେବାକୁ ଆମକୁ ସିକ୍ୟୁରିଟି ଡିପୋଜିଟ୍ ଦେବାକୁ ପଡ଼ିବ ନାହିଁ, ଟଙ୍କାଟେ ବି ଏଥିରେ ଦେବାର ନାହିଁ। ୟା ପରେ କ'ଣ ହେଉଛି, ଏଇ ଯେଉଁ ଲୋନ୍ଟା ଆମକୁ ମିଳିଛି, ତାକୁ ରିପେମେଣ୍ଟ ପିରିୟଡ଼, ମାନେ ଆମେ ତାକୁ ସୁଝିବାର ସମୟ ରହୁଛି 5ରୁ 10 ବର୍ଷ। ୟା ସହିତ ଆପଣ 45 ଦିନର ସିନା ଟ୍ରେନିଂ ନେଇଗଲେ, ତାପରେ ବି ମ୍ୟାନେଜ ହାଇଦ୍ରାବାଦ ଆଉ ନାବାର୍ଡ଼ ମିଶିକି ଆପଣଙ୍କୁ ଗୋଟେ hand holding support up to one year, ମାନେ ବର୍ଷେ ଯାଏଁକେ ସେମାନେ ଆପଣଙ୍କୁ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଦେଉଥିବେ, ଯେମିତିକି ଆପଣଙ୍କ ଏଗ୍ରି କ୍ଲିନିକ୍ ବା ଏଗ୍ରି ବିଜନେସ୍ ସେଣ୍ଟର ଆପଣଙ୍କ ସକ୍ସେସଫୁଲି ରନ୍ ହେଉଛି ନା ନାହିଁ, ତା ବିଷୟରେ ସେମାନେ ଆପଣଙ୍କୁ ମାନେ ଗାଇଡ଼ଲାଇନ୍ସ, ଗାଇଡେନ୍ସ ଦେଉଥିବେ। ୟା ସହିତ ଯେଉଁ ସବସିଡ଼ିଟା ରହୁଛି, ଯେଉଁ ସବସିଡ଼ି ଆପଣ ଗୋଟେ ପ୍ରୋଜେକ୍ଟ ପାଇଁ ପାଇବାକୁ ଚାହୁଁଛନ୍ତି, ଜେନେରାଲ କ୍ୟାଟେଗୋରୀର ଯଦି ଆପଣ ଅଛନ୍ତି, ତାହେଲେ 36% ଆପଣ ସବସିଡ଼ି ପାଇବେ। ଯଦି ଆପଣ ମହିଳା ଅଛନ୍ତି, SC, ST କିମ୍ବା ନର୍ଥ ଇଷ୍ଟ ରିଜିଅନ୍ର ଆପଣ ଅଛନ୍ତି, hilly states of North East region, ଆପଣମାନଙ୍କୁ 44% ସବସିଡ଼ି ମିଳିପାରିବ। ୟା ସହିତ କ'ଣ ହେଉଛି, ମ୍ୟାନେଜ ହାଇଦ୍ରାବାଦ ଏମାନେ 32 ଆକ୍ଟିଭିଟିଜ୍ ଆଇଡେଣ୍ଟିଫାଇ କରିଛନ୍ତି। ଆପଣ ସିମିଲାର ଆକ୍ଟିଭିଟିଜ୍ ନେଇପାରିବେ, ଯେଉଁଟାକି ଆପଣଙ୍କ ଜିଲ୍ଲାରେ ଥିବା ଆତ୍ମା ପ୍ରୋଜେକ୍ଟ ଯେଉଁ ଚାଲିଛି କୃଷି ବିଭାଗର, ତା ସହିତ ସେମାନେ ତାକୁ ଲିଙ୍କ କରିଥାନ୍ତି। ଆଉ ଆପଣ ଥରେ ଯଦି ଏଗ୍ରି କ୍ଲିନିକ୍ ବା ଏଗ୍ରି ବିଜନେସ୍ ସେଣ୍ଟର ଷ୍ଟାର୍ଟ କରିଲେ, ଆଉ ଆପଣ ସକ୍ସେସଫୁଲି 3 ବର୍ଷ ମିନିମମ୍ ଯଦି ରନ୍ କରିସାରିଛନ୍ତି, ତାହେଲେ କ'ଣ ହେବ, ଆପଣଙ୍କ ଏକ୍ସପିରିଏନ୍ସ ଯେତେବେଳେ 3 ବର୍ଷ ବା ତାଠୁ ଅଧିକ ଅଛି, ଆଉ ଥରେ ମ୍ୟାନେଜ ହାଇଦ୍ରାବାଦ ଆପଣଙ୍କୁ ଗୋଟେ refresher training program free of cost ଦେବେ, ଯାହାଦ୍ୱାରା କି ଅଗେନ୍ ଆଉ ଥରେ ଆପଣଙ୍କୁ ବ୍ୟାଙ୍କ ଲିଙ୍କେଜ୍ ବା ସବସିଡ଼ି ପାଇବାର ସୁବିଧା ଆପଣଙ୍କୁ ଦିଆଯାଇପାରିବ। ତାହେଲେ ଅନୁରୋଧ କରିବା, ଯେଉଁମାନେ ଆମର ଏଗ୍ରିକଲଚର ଗ୍ରାଜୁଏଟ୍ସ ଅଛନ୍ତି କିମ୍ବା ଏଗ୍ରିକଲଚର ଲାଇନରେ ପାଠ ପଢ଼ିଛନ୍ତି, ସେ ସମସ୍ତେ ଆସନ୍ତୁ, ଆପଣଙ୍କ ଜ୍ଞାନକୌଶଳକୁ ୟୁଜ୍ କରିକି ଏଗ୍ରି କ୍ଲିନିକ୍ ଆଉ agri business centre AC and ABC ବନେଇକି ଆପଣମାନେ ସକ୍ସେସଫୁଲ୍ ହୁଅନ୍ତୁ।
ଜଗତସିଂହପୁର ଜିଲ୍ଲାର ଜଣେ ଯୁବକ ନିଜସ୍ୱ ଉଦ୍ୟମରେ ପୋଲ୍ଟ୍ରି ଏବଂ ବ୍ରିଡ଼ିଂ ଫାର୍ମ କରି ଜିଲ୍ଲାରେ ଜଣେ ସଫଳ ଉଦ୍ୟୋଗୀର ପରିଚୟ ସୃଷ୍ଟି କରିଛନ୍ତି। ଆଜି ତାଙ୍କରି କଥା।
କୁକୁଡ଼ାଙ୍କ କୋଳାହଳରେ ଫାଟି ପଡ଼ୁଛି ଫାର୍ମ ପରିସର। ଏସବୁ ଅଣ୍ଡାଦିଆ କୁକୁଡ଼ା। ଦେଖୁନାହାନ୍ତି, ଅଣ୍ଡାଗୁଡ଼ିକ କେମିତି ରହିଛି ସଂଗ୍ରହ ଅପେକ୍ଷାରେ। ହେଲେ ଏହି ଫାର୍ମରୁ ଅଣ୍ଡା ବିକାଯାଉନି, ବିକ୍ରି ହେଉଛନ୍ତି ହୃଷ୍ଟପୁଷ୍ଟ, ସୁସ୍ଥ ସବଳ ଓ ନିରୋଗ କୁକୁଡ଼ା ଚିଆଁ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ନୂଆଗାଁର ଯୁବ ଉଦ୍ୟୋଗୀ ବିଶ୍ୱଜିତ ସ୍ୱାଇଁଙ୍କର ଏହି ଫାର୍ମ।
ସବୁବେଳେ ଯେଉଁଠୁ ଯେଉଁ ହାଚେରୀରୁ ଛୁଆ ଆଣେ, ମୁଁ ଦିନେ ଚିନ୍ତା କରିଥିଲି ଯେ ନାଇଁ, ମୁଁ ଗୋଟେ ଯେମିତି ହାଚେରୀ ବସେଇବି, ଏଇଟା ମୋର ଲକ୍ଷ୍ୟ ଥିଲା। ଆଉ ନିଜେ ଗୋଟେ ବ୍ରିଡ଼ିଂ ଫାର୍ମ କରିବି, ନିଜର ଗୋଟେ ମେସିନ୍ ବସେଇବି, ମୁଁ ଛୁଆ ଉତ୍ପାଦନ କରିବି, ଚାଷୀମାନଙ୍କୁ ଦେବି, ଏଇଟା ମୋର ଲକ୍ଷ୍ୟ ଥିଲା। ଆଗରୁ ଆକ୍ଚୁଆଲି ଆମର କ'ଣ ହାଇଦ୍ରାବାଦରୁ ଅଣ୍ଡା ଆସୁଥିଲା, ଏଠି ଆମର ଓଡ଼ିଶାରେ ବସୁଥିଲା, ଏଠି ଛୁଆ ପ୍ରଡ଼କ୍ସନ୍ ହେଉଥିଲା। ସେୟାର କ୍ଲାଇମେଟ୍ ଯାହା ଥିଲା, ଆମର କ୍ଲାଇମେଟ୍ ଭିତରେ ଡିଫରେନ୍ସ ଆସିବ କି ପ୍ରଡ଼କ୍ସନ୍ ହାମ୍ପର ହେଉଥିଲା। ଯାହାକି ଆଜିକା ଡେଟ୍ରେ ଫିଡ଼୍ର ପ୍ରାଇସ୍ଟା ସବୁବେଳେ ଠିକ୍ ରହୁନି, ଯେହେତୁ ହାଇ ରହୁଛି, ଆମେ ତାକୁ ଖାପ ଖୁଆଇ ଆମେ ତ ପ୍ରଡ଼କ୍ସନ୍ ରେଟ୍ ତ ବଢ଼ିଯାଉନି, ସେଥିପାଇଁ ଆମେ ତାକୁ ତ ଆମର ଚାଷ ହିସାବରେ ଆମେ କେମିତି ଦୁଇ ପଇସା ପାଇବା, ସେଇଟା ମୋର ଲକ୍ଷ୍ୟ ଥିଲା।
ଏଠୁ ପ୍ରତିଦିନ 300 ଚିଆଁ ବାହାରୁଛି ଏବଂ ସେଗୁଡ଼ିକୁ ଟ୍ରେରେ ପୂରାଇ ବିକ୍ରି ପାଇଁ ପଠାଯାଉଛି। ଦେଖନ୍ତୁ କେମିତି ବାଇକ୍ ପଛରେ ଲଦା ହୋଇ ବିକ୍ରି ପାଇଁ ଯାଉଛି କୁକୁଡ଼ା ଚିଆଁ ଗୁଡ଼ିକ। କଥା ହେଉଛି, ଅଣ୍ଡା ଗୋଟା ବିକିଲେ 5 ଟଙ୍କା, କିନ୍ତୁ ସେଇ ଅଣ୍ଡାକୁ ଯଦି ଫୁଟାଇ ଚିଆଁକୁ ବିକାଯାଏ ତେବେ ସେଗୁଡ଼ିକ ବିକ୍ରି ହେବ ଗୋଟା 30ରୁ 35 ଟଙ୍କାରେ। ତେଣୁ ସିଧାସଳଖ ଅଣ୍ଡାକୁ ନ ବିକି ବିଶ୍ୱଜିତ ଚିଆଁ ବିକୁଛନ୍ତି। ଜାଣିଲେ ଆଶ୍ଚର୍ଯ୍ୟ ହେବେ, କେବଳ ଚିଆଁ ବିକି ମାସକୁ ଲକ୍ଷେ ଦେଢ଼ ଲକ୍ଷ ଟଙ୍କାର ଲାଭ ପାଉଛନ୍ତି ବିଶ୍ୱଜିତ।
ମୋର ମାସକୁ ଲକ୍ଷେ କୋଡ଼ିଏରୁ ଦେଢ଼ ଲକ୍ଷ ଟଙ୍କା ମୁଁ ଖାଲି ଚିକ୍ସ ବିକୁଛି।
ବିଶ୍ୱଜିତଙ୍କ ଏହି ଫାର୍ମ ଆରମ୍ଭ ହେବା ପଛର କାହାଣୀ ବି ବେଶ୍ ରୋଚକ। ପାଠ ପଢ଼ୁଆ ସବୁ ଯୁବକଙ୍କ ଭଳି ସେ ବି ଚାହୁଁଥିଲେ ଭଲ ଚାକିରି ଖଣ୍ଡେ କରିବାକୁ। ଏକ ବଡ଼ କମ୍ପାନୀରେ ଚାକିରି ବି ମିଳିଯାଇଥିଲା। ହେଲେ ଜଣେ ମାତ୍ର ପୁଅକୁ ଘରୁ ଛାଡ଼ିବାକୁ ରାଜି ହେଲେନି ବାପା ମା। ବିଶ୍ୱଜିତଙ୍କ ବାପା ଚାଷବାସ କରୁଥିବାରୁ ପୁଅକୁ ଭରସା ଦେଲେ, ତୁ ବି କୃଷି ଉଦ୍ୟୋଗଟିଏ କର, ଚାକିରିଠୁ ବେଶ୍ ଭଲ ରୋଜଗାର କରିବୁ।
ପାଠପଢ଼ା ସରିଲା ପରେ ମୁଁ ବାହାରକୁ ବାହାରିଥିଲି ଯିବା ପାଇଁ। ବାପା ଆମର ଫାଷ୍ଟ କ'ଣ କଲେ, ଗୋଟେ 200 କୁକୁଡ଼ା ଚାଷ ଆରମ୍ଭ କଲେ। 200 କୁକୁଡ଼ା ଚାଷ ଯେତେବେଳେ ଆଜିକି 7 ବର୍ଷ ତଳେ ଚାଷ ଆରମ୍ଭ କଲେ, ଚାଷଟାକୁ ବହୁତ ଆଗ୍ରହୀ ହେଇକରି ଦାନା କେଉଁଠୁ ଆସିବ କ'ଣ ହେବ, ମୁଁ ଏମିତି ବହୁତ ପ୍ରକାର ଲାଗିଲି। ସେ ଚାଷଟାକୁ ବାପାଙ୍କ ସହିତ ଲାଗିକିରି ମୁଁ ଏ ପ୍ରୋଜେକ୍ଟଟାକୁ ବଢ଼େଇଲି।
ବାପା ମାଙ୍କ କଥା ଟାଳି ନପାରି ଏଇ କୁକୁଡ଼ା ପାଳନକୁ ଉପାର୍ଜନର ମାଧ୍ୟମ ଭାବେ ବାଛିନେଲେ ବିଶ୍ୱଜିତ। 2013 ମସିହାରେ ମାତ୍ର 200 କୁକୁଡ଼ାରୁ ଆରମ୍ଭ ହୋଇଥିବା ଫାର୍ମରେ ଏବେ 2000 କୁକୁଡ଼ା ଅଛନ୍ତି। 8000 କ୍ଷମତା ବିଶିଷ୍ଟ ହ୍ୟାଚେରୀ ରଖିଛନ୍ତି, ଦାନା ବି ବିକୁଛନ୍ତି। ଆଉ ସବୁଠୁ ବଡ଼ କଥା, ଗାଁର 4-5 ଜଣ ଯୁବକଙ୍କୁ କର୍ମନିଯୁକ୍ତି ଯୋଗାଇ ଦେବା ସହିତ ଶତାଧିକ ଛୋଟ ଚାଷୀଙ୍କୁ ସେ ଚିଆଁ ବିକି ଜୀବିକାର ପନ୍ଥା ଦେଇଛନ୍ତି।
4-5 ଜଣ ଭାଇ ଆମ ଗାଁ ପାଖ ଭାଇକି ମୁଁ ସେମାନଙ୍କୁ ମୋ ପାଖରେ କାମ କରୁଛନ୍ତି। ଚାଷୀ କେମିତି ଦାନା ଦେବେ, କେଉଁ ଟାଇପ୍ର ଆମର ଲୋକାଲରେ ମକା ହେଉ, ଗହମ ହେଉ, କୁଣ୍ଡା ହେଉ, ଚୁଡ଼ା ଖୁଦ ହେଉ, ସେଗୁଡ଼ା କେମିତି ପିଓର ଅର୍ଗାନିକ୍ ହିସାବରେ କେମିତି କରିବେ ଚାଷ, ସେ ଜିନିଷ ବି ଆମେ ଚାଷୀମାନଙ୍କୁ ଦେଉଛୁ। କାହିଁକି ନା ଯଦି ଚାଷୀ 2 ଟଙ୍କା ଲାଭ କରିବ, ମୋ ପାଖକୁ ଛୁଆ ପାଇଁ ଆସିବ।
କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ପୁରୀ ଜିଲ୍ଲାର ପ୍ରାୟ 200 ଚାଷୀଙ୍କୁ ଚିଆଁ ଯୋଗାଇ ଦେବା ସହିତ କୁକୁଡ଼ା ଚାଷର ବିଭିନ୍ନ ପଦ୍ଧତି ଓ ଜ୍ଞାନକୌଶଳ ସମ୍ପର୍କରେ ବି ବୁଝାଉଛନ୍ତି।
କଟକ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଆରାଉଣ୍ଡିଂ 50 କିଲୋମିଟର ସରାଉଣ୍ଡିଂରେ ମୁଁ ନିଜେ ମାର୍କେଟିଂ କରେ, ଛୁଆ ନେଇକରି ଚାଷୀଙ୍କୁ ଦିଏ, ଭାଇମାନେ ପକାନ୍ତୁ କେମିତି କ'ଣ ହେବ। ଏଇ ଟାଇପ୍ର ଆମେ ଚାହୁଁଛୁ ଏ ଜିନିଷଟାକୁ ଆଗକୁ ବଢ଼ାଇବା ପାଇଁ।
କେବଳ କୁକୁଡ଼ା ଚିଆଁ କି ଦାନା ନୁହେଁ, ବିଶ୍ୱଜିତଙ୍କ ଏହି 1.5 ଏକର ଫାର୍ମରେ ଥିବା ମାଛ ପୋଖରୀ, ମେଣ୍ଢା ଚାଷ ଓ ପନିପରିବା କିଆରି ମଧ୍ୟ ତାଙ୍କର ରୋଜଗାରକୁ ଆହୁରି ବଢ଼ାଇ ପାରିଛି। ଏବେ ବିଶ୍ୱଜିତ ଅନୁଭବ କରୁଛନ୍ତି ଯେ ଚାକିରି ପଛରେ ଧାଇଁଥିଲେ ସେ ନା ଏତେ ରୋଜଗାର ପାଇଥାନ୍ତେ ନା ଏଭଳି ଆତ୍ମତୃପ୍ତି।
ଏବେ ସମସ୍ୟା ଓ ସମାଧାନ ଆଉ ଦେଖିବା କେଉଁ ସମସ୍ୟାର ସମାଧାନ ପାଇଁ କୃଷି ବିଶେଷଜ୍ଞଙ୍କ ନିକଟରେ ପହଞ୍ଚିଛନ୍ତି ଆମ କୃଷି ପ୍ରତିନିଧି।
ସାର୍ ନମସ୍କାର। ମୁଁ ପୁଣି ଆପଣଙ୍କ ପାଖକୁ ଚାଲି ଆସିଲି ସାର୍। ଆଜି ମନରେ ଗୋଟେ ବହୁତ ବଡ଼ ପ୍ରଶ୍ନ ନେଇକି ଆସିଛି ସାର୍। ଆମ ପାଖ ଗାଁରେ ମୋର ଜଣେ ବନ୍ଧୁ ଅଛନ୍ତି, ମୁଁ ତାଙ୍କ ଘରକୁ ଯାଇଥିଲି ବୁଲିବାକୁ। ତାଙ୍କର ଗୋଟେ ବିରାଟ ଫାର୍ମ ହାଉସ୍ ଅଛି ସାର୍। ମୁଁ ତ କୃଷି ପ୍ରତିନିଧି, ଚାଲିଗଲି ଫାର୍ମ ହାଉସ୍ ଦେଖିବାକୁ। ଗୋଟେ ଆଶ୍ଚର୍ଯ୍ୟର କଥା, ସେଠି ଯାଇ ପହଞ୍ଚି ଦେଖିଲା ବେଳକୁ ସେମାନେ କ'ଣ କରିଛନ୍ତି ନା, ଚାଷ ତ ବହୁତ ପ୍ରକାରର ହେଇଛି, କିନ୍ତୁ ଗୋଟେ ଜାଗାରେ ଦେଖୁଛି ମାଟି ଉପରେ ଗୋଟେ ଜରି ପକାଇ ଦେଇଛନ୍ତି, ସେଠି ସବୁ କଣା କଣା କରିକି ସେଥିରେ ଟମାଟୋ ଗଛ ଲଗେଇଛନ୍ତି ସାର୍। ମୋତେ ଭାରି ହସ ମାଡ଼ିଲା। ମୁଁ ସେ ଲୋକଟା ଯେଉଁ କାମ କରୁଥିଲା ତାକୁ ପଚାରିଲି, କହିଲି ଆରେ ବାବୁ ଇଏ କ'ଣ, ଏତେ ତ ବର୍ଷା ପାଣି ପାଇବନି କି ଖରା ପାଇବନି, ଗଛ କେମିତି ଉଧେଇବ? ସିଏ କହିଲା ଆଜ୍ଞା ବାବୁ ଆମକୁ କହିଛନ୍ତି ଆମେ ତ ଲଗେଇଛୁ। ଆଜ୍ଞା ସିଏ ବାବୁ ସଉକରେ ଚାଷ କରିଛନ୍ତି, ଚାଷୀ ତ ନୁହନ୍ତି, ଚାଷ କଥା କ'ଣ ଜାଣିବେ, ସେମିତିରେ କ'ଣ ଗଛ ହବ ସାର୍? ମୋତେ ଭାରି ହସ ମାଡ଼ିଲା। ଆଉ କ'ଣ କହିବି ସାର୍, ମୁଁ ସେଇ ପ୍ରଶ୍ନ ପଚାରିବାକୁ ଚାଲି ଆସିଛି ଯେ ଏ ଗଛ ଉଧେଇବ କେମିତି ସାର୍? ମୋତେ ପୁଣି ସେ କହୁଛି ଭଲ ଗଛ ହବ।
ଆଜ୍ଞା, ସିଏ ଯେଉଁ ବାବୁ କହିଛନ୍ତି ଠିକ୍ କହିଛନ୍ତି। ଏଇଥିରେ ଆମର ଯେଉଁଟା ସେ ଯେଉଁ ଜରିରେ ସେମାନେ ଯେଉଁ ଚାଷ କରିଛନ୍ତି, ସେ ଜରିରେ ଆପଣ ଦେଖିଲେ ଯେଉଁ କଣା କରି ଗୋଟେ ଗୋଟେ ଗଛ ଲଗେଇଛନ୍ତି, ଏଇଟାକୁ ଆମର ସାଧାରଣତଃ ଛାଦୀକରଣ କୁହାଯାଏ। ଛାଦୀକରଣ କ'ଣ ଆମେ ସେଇ ବିଷୟରେ ପ୍ରଥମେ ଜାଣିବା ଦରକାର।
ସାର୍, କ'ଣ ସେଇଟା?
ଛାଦୀକରଣ ହେଉଛି ଆମେ କୌଣସି ଗଛର ମୂଳକୁ ଗୋଟେ ବାହ୍ୟ ପଦାର୍ଥ ଦ୍ୱାରା ଘୋଡ଼େଇ ରଖିବାକୁ ଆମକୁ ସାଧାରଣତଃ ଛାଦୀକରଣ କୁହାଯାଏ। ଏଇ ଛାଦୀକରଣ ସାଧାରଣତଃ ଆମେ ଦେଖିବା ଚାଷ ଜମିରେ ଜରି ମାଧ୍ୟମରେ ଲୋକ କରୁଛନ୍ତି। କେତେକ ଚାଷୀ ଯଦି ଜରି ବି ପାଉନାହାନ୍ତି, ତାଙ୍କ ଆର୍ଥିକ ଅବସ୍ଥା ଠିକ୍ ନାହିଁ, ସେମାନେ ନଡ଼ା କିମ୍ବା ଜଙ୍ଗଲର ପତ୍ର, ଶୁଖିଲା ପତ୍ରକୁ ଆଣିକି ମଧ୍ୟ ଛାଦୀକରଣ କରୁଛନ୍ତି। ତ ଏଇ ଛାଦୀକରଣ କରିବା ପାଇଁ ଆମର ସାଧାରଣତଃ ଯେଉଁ ଆମେ ଜରିଟାକୁ ବ୍ୟବହାର କରୁଛେ, ଏଇ ଜରି ହେଉଛି ଆମର LDPE, ଯେଉଁଟା କୁହାଯାଉଛି ଲୋ ଡେନ୍ସିଟି ପଲିଇଥିଲିନ୍ ଜରିକୁ ଆମେ ସାଧାରଣତଃ ବ୍ୟବହାର କରାଯାଏ। ଏଇ ଜରି ତିନି ପ୍ରକାର ମୋଟେଇରେ ଆସିଥାଏ। ଆମର ଗୋଟେ ହେଲା 15ରୁ 25 ମାଇକ୍ରୋନ୍, ତାର ଯେଉଁ ମୋଟାଟା ହେଉଛି 15ରୁ 25 ମାଇକ୍ରୋନ୍। ଆଉ ଗୋଟେ ଜରି ଅଛି ଆମର ସାଧାରଣତଃ 50 ମାଇକ୍ରୋନ୍ ଏବଂ ଆଉ ଗୋଟେ ଜରି ଅଛି 100 ମାଇକ୍ରୋନ୍। ଆମେ ଯେଉଁ ପନିପରିବା ଚାଷ ପାଇଁ ଆମେ ଯେଉଁ ସାଧାରଣତଃ ଜରିଟାକୁ ଛାଦୀକରଣ ଆମେ ବ୍ୟବହାର କରୁଥାଉ, ସେଇଟା 15ରୁ 25 ମାଇକ୍ରୋନ୍ର ସାଧାରଣତଃ ଆମେ ବ୍ୟବହାର କରିଥାଉ। କିନ୍ତୁ ଇଏ ଖରା ପବନ ସବୁ ସହଣୀ ଶକ୍ତି ତାର ସିଏ ସହିପାରିବ ଏବଂ ସିଏ ଏହାର ଆମେ ଯେଉଁ ପଲିଥିନ୍ 15ରୁ 25 ମାଇକ୍ରୋନ୍ ମୋଟାର ଯେଉଁଟା ପକାଉଛେ, ଇଏ 3ରୁ 4 ମାସ ପର୍ଯ୍ୟନ୍ତ ଆମର ବ୍ୟବହାର ଆମେ କରିପାରିବା। ମାନେ ଗୋଟେ କ୍ରପ୍ ସିଜିନ୍ ଆମେ ଯଦି ଦେଖିବା, ତାହେଲେ ଗୋଟେ କ୍ରପ୍ ସିଜିନ୍ରେ ଆମେ ଗୋଟେ ଫସଲର ଅବଧି ହେଉଛି 120 ଦିନ, 125 ଦିନ। ତେଣୁ ଆମେ ଗୋଟେ ଫସଲ ଆମେ ଗୋଟେ ନେଇପାରିବା ଯଦି 15ରୁ 25 ମାଇକ୍ରୋନ୍ର ଜରିଟା ଆମେ ପକାଇବା। କିନ୍ତୁ 50 ମାଇକ୍ରୋନ୍ ବି ଆମର ସାଧାରଣତଃ ବି ବ୍ୟବହାର କରାଯାଏ। ଆମର ଫଳ ବଗିଚା ହେଉ, ପନିପରିବା ଚାଷରେ ବି ମଧ୍ୟ 50 ମାଇକ୍ରୋନ୍ର ମୋଟେଇର ଆମେ ବ୍ୟବହାର କରିଥାଉ। ଏଇ 50 ମାଇକ୍ରୋନ୍ର ଯେଉଁ ଆମେ ଜରିଟାକୁ ବ୍ୟବହାର କରିଥାଉ, ସେଇ ବ୍ୟବହାରରେ ଆମର ଫଳ ଗଛରେ ସାଧାରଣତଃ ଏଇଟା କରାଯାଏ। ଏହାର ଅବଧି ସୂର୍ଯ୍ୟକିରଣ ସହଣୀ ଶକ୍ତି ଏବଂ ବର୍ଷା ମାଡ଼ ଖାଇକିରି ବି ଇଏ ବର୍ଷେ ଯାକେ ଆମର ବ୍ୟବହାର ଆମେ କରିପାରିବା। କିନ୍ତୁ ଯେଉଁ 100 ମାଇକ୍ରୋନ୍ ଆମର ରହିଲା, 100 ମାଇକ୍ରୋନ୍ ଏଇଟା ସାଧାରଣତଃ ଫଳ ବଗିଚା ଗୁଡ଼ିକରେ କରାଯାଏ। ଯେମିତି ଆମେ ଆମ୍ବ ଗଛ ଲଗାଉଛେ, କଦଳୀ ଗଛ ଲଗାଉଛେ, ସପେଟା ଗଛ ଲଗାଉଛେ, ତା ମୂଳରେ ଯେଉଁ ଛାଦୀକରଣ ଆମେ କରୁଛେ, ସେଇ ଛାଦୀକରଣ ଆମର ପ୍ରାୟ 100 ମାଇକ୍ରୋନ୍ ଆମେ ବ୍ୟବହାର କରୁ। ତ ଆମେ
ମୋର ଗୋଟେ ପ୍ରଶ୍ନ ସାର୍, ଏ ଛାଦୀକରଣର ଆବଶ୍ୟକତା କ'ଣ? ୟା ଦ୍ୱାରା କ'ଣ ମାନେ ଆମେ କ'ଣ ଲାଭ ପାଇପାରିବା?
ହଁ, ଏଇଟା ଗୋଟେ ଆମର ଛାଦୀକରଣ। ଆଗରୁ ତ ଚାଷ ଆମେ କରୁଥିଲେ ଜେନେରାଲ, ଆପଣ ଦେଖିଥିବେ, ଚାଷ କରୁଥିଲେ ଟ୍ରାକ୍ଟରରେ ହଉ ଲଙ୍ଗଳରେ ହଉ ଚାଷ କରିଦେଉଥିଲେ, ତାପରେ ଗଛ ଲଗାଉଥିଲେ, 20 ଦିନ 25 ଦିନ ପରେ ସାର ଖତ ଦେଇ ହୁଡ଼ା ଟେକିକି ଆମେ କରୁଥିଲେ। କିନ୍ତୁ ଏଇ ଛାଦୀକରଣ କାହିଁକି କରିବା? ଛାଦୀକରଣ କ'ଣ ତାର କଲେ କ'ଣ ତାର ଉପକାର ମିଳିବ? ତ ଆମକୁ ଯଦି ପନିପରିବା କ୍ଷେତ୍ରରେ ଆମେ ଏଇ ଜରିକୁ ଛାଦୀକରଣରେ ବ୍ୟବହାର କରିବା, ତାହେଲେ ଆମକୁ ସେଇଭଳି ଆମର ଗଛ ଲଗେଇବାର ବ୍ୟବଧାନ ଆଉ ତାର ଦୂରତା, ଗୋଟେ ଧାଡ଼ିକି ଆଉ ଗୋଟେ ଧାଡ଼ି, ସେଇଟାକୁ ଆମକୁ ଏଇ ଛାଦୀକରଣ ଅନୁସାରେ ଆମକୁ କରିବାକୁ ପଡ଼ିବ। ଯଦି 1 ମିଟର ଚଉଡ଼ା ରହୁଛି ଆମର, ଆମେ ଗୋଟେ 90 ସେଣ୍ଟିମିଟର ଆମର ଯେଉଁ ଗଛ ଆମେ ବେଡ଼୍ ହିସାବରେ କରିକିରି ଆମେ ସେଥିରେ 2 ଲାଇନ୍ ଆମେ ଯଦି ଟମାଟୋ କରୁଛନ୍ତି ତାହେଲେ 2 ଲାଇନ୍ ଟମାଟୋ ଦେଇପାରିବେ, ଯଦି ବାଇଗଣ କରୁଛନ୍ତି ତାହେଲେ ବାଇଗଣ ବି ସେମିତି 2 ଲାଇନ୍ ଦେଇକରି ଆମେ ସେଥିରେ ଛାଦୀକରଣ କରିପାରିବା। ଛାଦୀକରଣ କରିବା ଫଳରେ କ'ଣ ହେଉଛି ନା, ଆମେ ଯେଉଁ ଗଛ ଆମର ସାଧାରଣତଃ ଗଛ ଲଗେଇଲା ପରେ ଛାଦୀକରଣ ଯେଉଁ ଅନାବନା ଘାସ ଆମର ଉଠୁଥିଲା ଏବଂ ସେଥିରେ ଚାଷୀ ଆମର କୋଡ଼ାଖୋସା କରିକି ବହୁତ ଲେବର ଖର୍ଚ୍ଚ କରିକି ଆମର ଘାସ ଉପାଡ଼ୁଥିଲେ, ତାପରେ ସାର ଦେଉଥିଲେ, ପୁଣି ଆଉଥରେ ସାର ଦେଲା ପରେ ଘାସ ହେଇଯାଉଥିଲା, ତାକୁ ବଛାବଛି କରୁଥିଲେ। ତ ସେଇ ଘାସ ଆମର ଅନାବନା ଘାସକୁ ଆମେ ଏଠି କଣ୍ଟ୍ରୋଲ କରିପାରିବା, ଯେଉଁଟାକି ଛାଦୀକରଣ ଫଳରେ ଆମେ ଘାସଟାକୁ ଦମନ କରିପାରିବା ଏବଂ କମ୍ ପଇସାରେ, ଆଉ ଲେବର ଖର୍ଚ୍ଚ ଏତେ ଅଧିକ ଦେବାକୁ ପଡ଼ିବନି, କମ୍ ଖର୍ଚ୍ଚରେ ଆମେ ଆକୁ ସହଜରେ କରିପାରିବା। ଦ୍ୱିତୀୟ ଜିନିଷ, ଘାସ ବେଶୀ ଯଦି ଜମିରେ ରହିଲା ତାହେଲେ ଆମର କ'ଣ ହେଉଛି, ଘାସ ଦ୍ୱାରା ବି କିଛି ରୋଗ ପୋକ ବ୍ୟାପିଥାଏ।
ନିଶ୍ଚିତ।
ତେଣୁ ଘାସ ଆମକୁ ଯଦି ଦମନ କରିଦେଲେ ମୂଳରୁ, ତାହେଲେ ରୋଗ ପୋକ ସଂଖ୍ୟା ବି କମିଯିବ, ଫସଲ ବି ଭଲ ହେବ।
ଆଚ୍ଛା, ତାହେଲେ ଏହାର ଉପକାରିତା ହେଉଛି ଆମେ ଭଲ ଫସଲ ଅମଳ କରିବାକୁ ହେଲେ ଆମର ଏଇ ଯେଉଁ ଅନାବନା ଘାସକୁ କେମିତି ଆମେ ନିୟନ୍ତ୍ରଣ
କରିବା। ଆଉ ଗୋଟେ କଥା, ଆମେ ଯେତେବେଳେ ଜଳସେଚନ କରୁଛେ, ଜଳସେଚନ ଆମର ଆମେ ଯେତେବେଳେ ସାଧାରଣତଃ ଯେଉଁ ଚାଷ ଜମି ଚାଷ କରିକିରି ଆମେ ହୁଡ଼ା ଟେକିକି ଯେତେବେଳେ ପାଣି ମଡ଼ଉଥିଲେ, ପ୍ରତି 3 ଦିନରେ ଆମକୁ ପୁଣି ପାଣିର ଆବଶ୍ୟକତା ପଡ଼ୁଥିବ, ଗଛ ମାଗୁଥିବ, ଆମେ ପାଣି ଦେଉଥିବା। ତେଣୁ ଏଥିରେ ଛାଦିକରଣ କ'ଣ, ଆମେ ଯଦି ପାଣି ଦେଇଦେବା ଆଉ ସେଥିରେ ଛାଦିକରଣ କରିକି ଆମେ ତା ସହିତ ଯଦି ବୁନ୍ଦା ଜଳସେଚନ କରିବା, ତାହେଲେ ଆମର ବହୁତ ଅଧିକ ଲାଭ ହୋଇପାରିବ ଏବଂ ଗଛ ଆବଶ୍ୟକ କରୁଥିବା ପାଣି ଯେତିକି ଦରକାର ଆମେ ସେତିକି ପାଣି ଗଛ ମୂଳକୁ ଦେଇପାରୁଥିବା ବୁନ୍ଦା ଜଳସେଚନ ମାଧ୍ୟମରେ। ତ ବୁନ୍ଦା ଆମେ ଯଦି ମଲଚିଂ କରୁଛେ, ଛାଦିକରଣ କରୁଛେ, ତା ସହିତ ଆମେ ବୁନ୍ଦା ଜଳସେଚନ କରିବା ବି ନିହାତ୍ୟନ୍ତ ଆବଶ୍ୟକ।
ଆଚ୍ଛା, ତାମାନେ ଆପଣଙ୍କର ସୂର୍ଯ୍ୟକିରଣ ବି ଭଲସେ ପାଇଲା, ପାଣିର ଯେତିକି ଆବଶ୍ୟକତା ଗଛ ସେତିକି ପାଇଲା, ଆଉ ଅନାବନା ଘାସ ମଧ୍ୟ ଆମେ ନିୟନ୍ତ୍ରଣ କରିପାରିବା। ତାହେଲେ ତ ଏଇଟା ଗୋଟେ ବହୁତ ବଢ଼ିଆ ଉପାୟ ସାର୍ ଭଲ ଫସଲ ଅମଳ କରିବା ପାଇଁ। ଯାହା ହଉ, ଆପଣ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଏଇ ଉପାଦେୟ କଥା ପାଇଁ।
ଆଜି ପାଇଁ ଆମ ଚାଷ ଏଇଠି ଶେଷ ହେଲା। ପୁଣି ଆପଣଙ୍କ ସହ ଦେଖାହେବ ଆସନ୍ତା ଶନିବାର ସନ୍ଧ୍ୟା 6:30ରେ କେବଳ ଦୂରଦର୍ଶନରେ। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଆପଣଙ୍କ ଅଞ୍ଚଳରେ ଭଲ ଚାଷ ସମ୍ପର୍କିତ କାହାଣୀ ଥିଲେ ଦୟାକରି ଆମକୁ ହ୍ୱାଟ୍ସଆପ୍ କରିବେ। ଆମର ନମ୍ବର ହେଲା 7008976501। ଆପଣ ଆମକୁ ଇମେଲ୍ ବି କରିପାରିବେ। ଆମର ଆଇଡି amachasa@gmail.com। ଆଜି ପାଇଁ ଏତିକି, ନମସ୍କାର।
ଚାଷରେ ଅଛି।